ପାରିବାରିକ କଳହରୁ ସ୍ତ୍ରୀକୁ ଛୁରୀରେ କାଟିଦେଲା ସ୍ୱାମୀ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ବଡ଼ଦେଉଳିଆ ଉପକଣ୍ଠ ଖାଲବିନ୍ଧା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଖବର ଅନୁସାରେ ବୈଶିଙ୍ଗା ଥାନା ଅଧୀନ ବଡ଼ଦେଉଳିଆ ଉପଖଣ୍ଡ ଲାଖବିନ୍ଧା ଗ୍ରାମର ଧୁମା କିସ୍କୁ ଓରଫ କଙ୍କା ଓ ତାର ସ୍ତ୍ରୀ ରୁକ୍ମିଣୀ ମଧ୍ୟରେ ପ୍ରାୟ ସମୟରେ କଳିଝଗଡ଼ା ଲାଗି ରହେ। ଏମିତିକି କଙ୍କା ତା ସ୍ତ୍ରୀ ରୁକ୍ମିଣୀକୁ ପ୍ରାୟ ସମୟରେ ମାରଧର କରୁଥିଲା, ଯେଉଁଥିପାଇଁ ଦୀର୍ଘଦିନ ହେବ ରୁକ୍ମିଣୀ ଗାଁରେ ରହୁଥିବା ନିଜ ସମ୍ପର୍କୀୟ ଭଉଣୀ ଘରେ ରହି ଆସୁଥିଲା। ତେବେ ଆଜି ସକାଳୁ ରୁକ୍ମିଣୀ କୂଅକୁ ପାଣି ନେବା ପାଇଁ ଆସିଥିବା ବେଳେ କଙ୍କା ହଠାତ୍ ପଛପଟୁ ଏକ ଧାରୁଆ ଛୁରୀ ସାହାଯ୍ୟରେ ଆକ୍ରମଣ କରିଥିଲା। ତେବେ ରୁକ୍ମିଣୀ ମୁହଁ ବୁଲାଇ ଦେବାରୁ ଛୁରୀ ବେକରେ ବାଜିନଥିଲା, ଯେଉଁଥିପାଇଁ ରୁକ୍ମିଣୀ ଅଳ୍ପକେ ବର୍ତ୍ତି ଯାଇଥିଲା। ହେଲେ ରୁକ୍ମିଣୀର ମୁହଁରେ ଗଭୀର କ୍ଷତ ହୋଇ ପ୍ରଚୁର ରକ୍ତସ୍ରାବ ହୋଇଥିଲା। ସେ ଘଟଣାସ୍ଥଳରେ ଗୁରୁତର ଆହତ ହୋଇପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ତାକୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ ଓ ଅଭିଯୁକ୍ତ ସ୍ୱାମୀ କଙ୍କାକୁ ଘଟଣାସ୍ଥଳରେ ବାନ୍ଧି ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଖବର ଅନୁସାରେ କଙ୍କା ପୂର୍ବରୁ ମଧ୍ୟ ନିଜ ସ୍ତ୍ରୀ ରୁକ୍ମିଣୀକୁ ଆକ୍ରମଣ ଉଦ୍ୟମ କରିଥିଲା। ରିପୋର୍ଟ, ଜେବିଆର ସମାଚାର।